ଟ୍ରିଗୋନୋମେଟ୍ରିଟା ଗ୍ରୀସରୁ ଡେଭଲପ ହେଇଛି। ଆଉ ଛଅଟା ଭେରିଏବଲ ଅଛି, six trigonometric variable. Six trigonometric variable କିଏ କିଏ? ଏକରେ ହେଲା sine, cosine, tangent, cotangent, secant and cosecant. Sine ହେଲା ତାକୁ ଏଇ ଛଅଟା ହେଲା ଗ୍ରୀକ ୱାର୍ଡ, ଏଇ ଛଅଟା ମଧ୍ୟ Greek word. Sine, cosine, tangent, cotangent, secant and cosecant. ତାକୁ ଆମେ ବା ପୃଥିବୀର ପ୍ରତ୍ୟେକ କଣ୍ଟ୍ରିରେ ଟ୍ରିଗୋନୋମେଟ୍ରି ପଢୁଛନ୍ତି, ମାନେ ଏଇ ଛଅଟା ଟ୍ରିଗୋନୋମେଟ୍ରି ଭିତରେ ଏଇ ଛଅଟା ବ୍ୟତୀତ ଆଉ କିଛି ନାହିଁ। ଆଉ କିଛି ବ୍ୟତୀତ ଅଛି କି? ଟ୍ରିଗୋନୋମେଟ୍ରି କହିଲେ ଛଅ ଜଣଙ୍କୁ ନେଇକି ତ ହେଇଛି। ଆଉ ତାହେଲେ ପୃଥିବୀ ଲୋକ ବି ଏଇ ଟ୍ରିଗୋନୋମେଟ୍ରି ବିଷୟରେ ଏହା ହିଁ ପଢୁଛନ୍ତି। ସାଇନ୍ କହିଲେ ତାକୁ ସର୍ଟ ଫର୍ମରେ ଆମେ ପାଉଛେ SIN, cosine କୁ କସ୍, ଟ୍ୟାନଜେଣ୍ଟ କୁ କୋଟେନଜେଣ୍ଟ କୁ ସେକାଣ୍ଟ କୁ କୋସେକାଣ୍ଟ କୁ କୋସେକ୍। ଏଇ ଛଅଟା ହେଲା ଟ୍ରିଗୋନୋମେଟ୍ରିକ ଭେରିଏବଲ। ଆମେ କହିଛେ ଟ୍ରିଗୋନ ଆଉ metron. Trigon means three angles, metron means measurement. ତାହେଲେ ଥ୍ରୀ ଆଙ୍ଗଲ ଅଛି କାହାର? ଗୋଟେ ଟ୍ରାଙ୍ଗଲ। ସେ ଟ୍ରାଙ୍ଗଲ ପୁଣି ବିଭିନ୍ନ ପ୍ରକାର ଅଛନ୍ତି, ତ୍ରିଭୁଜ ବିଭିନ୍ନ ପ୍ରକାର ନାହାନ୍ତି? ଗୋଟେ ଆଇସୋସ୍କେଲ ଟ୍ରାଙ୍ଗଲ, ଗୋଟେ ଇକ୍ୱିଲାଟରାଲ ଟ୍ରାଙ୍ଗଲ, ଗୋଟେ scalene triangle, acute angle triangle, obtuse angle triangle. ତାମାନେ ସମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ, ସମକୋଣୀ ତ୍ରିଭୁଜ, ବିଷମବାହୁ ତ୍ରିଭୁଜ, ବିଭିନ୍ନ ପ୍ରକାର ସୂକ୍ଷ୍ମକୋଣୀ ତ୍ରିଭୁଜ ହେଲା, ସ୍ଥୂଳକୋଣୀ ତ୍ରିଭୁଜ। ଏଇଟା ହେଲା ଗୋଟେ କି ତ୍ରିଭୁଜ? ଆମେ ନେଲେ ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗଲ, ତାମାନେ ସମକୋଣୀ ତ୍ରିଭୁଜ ନେଲେ। ତାହେଲେ ଏଇଟା ଯଦି ତାର ସମକୋଣ ବା ସମକୋଣ ମାନେ କଣ? 90 ଡିଗ୍ରୀ। ସମକୋଣର ସମଗିର ଭାବଟା କଣ? ଅର୍ଜୁନ କର୍ଣ୍ଣ ତ ତାକୁ ଆମେ ଇଂଲିଶରେ କହିବା ହାଇପୋଟେନସ୍। ହାଇପୋଟେନସର ଫାର୍ଷ୍ଟ ଲେଟର କଣ? H। And ଯାହା ଉପରେ ଏଇ କୋଣଟା ମନେକର ଥିଟା, ତାହେଲେ ଏଇଟା ହେଲା ତାର କଣ? ବେସ୍। ଏଇଟା ହେଲା ଭୂମି। ବେସ୍ର ଫାର୍ଷ୍ଟ ଲେଟର କଣ? ବି। ଏଇଟା ଏଇ ଭୂମି ସହିତ ଏଇଟା ତାର ଲମ୍ବ। ଲମ୍ବଟାକୁ ଆମେ କହିବା ପରପେଣ୍ଡିକୁଲାର। ଲମ୍ବ କଣ କୁହାଯାଏ? ପରପେଣ୍ଡିକୁଲାର। ତାର ଫାର୍ଷ୍ଟ ଲେଟର କଣ? ବି। ସବୁ ଇଂଲିଶ ୱାର୍ଡରୁ ନାଁ ଗୁଡ଼ା ଦିଆଯାଇଛି। ଏଇଟା ହେଲା ହାଇପୋଟେନସ୍ ବା କର୍ଣ୍ଣ ଓଡ଼ିଆରେ, ବେସ୍ ମାନେ ଓଡ଼ିଆରେ ହେଲା ଭୂମି, ପରପେଣ୍ଡିକୁଲାର ମାନେ ହେଲା ଉଚ୍ଚତା। ତେଣୁ ଯାହାର ଫାର୍ଷ୍ଟ ଲେଟର ଗୁଡ଼ିକ ହେଲା P, B and H। ଏଇ P, B, H ଭିତରେ ଗୋଟେ ରିଲେସନ ଅଛି, that is derived by Pythagoras. ଜାଣିଛ? ତାହେଲେ P, B, H ଭିତରେ ରିଲେସନ କଣ? What is relation between P, B and H? ଜାଣିନ? What is that? P square plus B square is equal to H square. ମାନେ ଭୂମିର ବର୍ଗ ଯୁକ୍ତ ଉଚ୍ଚତାର ବର୍ଗ ସମାନ କର୍ଣ୍ଣର ବର୍ଗ। ଠିକ ଅଛି? ଏଇଟା ହେଲା। ମୁଁ ଯଦି ପଚାରିବି what is h? Root over of p square plus b square. ଯଦି ମୁଁ ପଚାରିବି p square କେତେ? What is b square? Like this. ବୁଝିଲା? ତାହେଲେ ଏଇ ଯୋଉ ଛଅଟା ଟ୍ରିଗୋନୋମେଟ୍ରିକ ଭେରିଏବଲ କଥା ଆମେ କହିଲେ, ଯଦି ଆମେ ନବା ଏଇ କୋଣଟା ହେଲା ଥିଟା, ତାହେଲେ what is sin theta? Sin ର ଏଇ ଆଙ୍ଗଲ ନେଲେ ସୂତ୍ର କଣ? ଉଚ୍ଚତା ଡିଭାଇଡ ବାଇ କର୍ଣ୍ଣ, ନୁହେଁ କି? ତାମାନେ କଣ ଲେଖିବା? P by h। ତାହେଲେ what is cos theta? ଭୂମି ବାଇ କର୍ଣ୍ଣ, that is base by hypotenuse, that is B by h. What is Tan theta?
P by B.
P by B. ତାହେଲେ who can say what is cosec theta?
H by
H by P. What is sec theta?
H by B.
H by ଏଟା ରିଭର୍ସ। ଆଉ what is cot theta?
B by
B by P. ଠିକ ଅଛି ତ? ବୁଝୁଛ ନା? ନା ବୁଝି ହଁ ମାରି ଦଉଛ କିରେ? ନ ବୁଝି ହଁ ମାରିବନି, ଯାହା ନ ବୁଝିଲେ ବାରମ୍ବାର ପଚାରିବ, କିଛି ଅସୁବିଧା ନାହିଁ। ତାହେଲେ ମୁଁ ପଚାରିବି ଏଇଠି, what is relation between sin theta and cosec theta? What is relation between sin theta and cosec theta? ଦେଖ, ଏଟା ଯଦି p by h, ଏଟା ହେଲା h by p. Therefore ଆମେ ଗୋଟେ ରିଲେସନ ପାଇଲେ sin theta is equal to କେତେ? Very good. ଦୁଇରେ cos theta is equal to, ଦେଖ, cos theta ହେଲା p by h, sec theta ହେଲା h by p. Therefore cos theta is equal to 1 by sec theta. ଜାଣିପାରିବନି, ବୁଝିଲା? ତାହେଲେ third, tan theta is equal to 1 by cot theta. ତାହେଲେ ମୁଁ ଯଦି ସେଇଟାକୁ ଓଲଟେଇ ଦିଏ, who can say what is cosec theta? What is sec theta? What is cot theta? 1 by tan theta. ହେଲା କି? ତାହେଲେ ଏଇ ଯୋଉ ଛଅଟା ଟ୍ରିଗୋନୋମେଟ୍ରିକ ଭେରିଏବଲ ସହିତ ଚିହ୍ନା ପରିଚୟ ହେଲା। ଏଇଠି ଗୋଟେ ମୁଁ ନଉଛି, ସେ ଲେଖିବ ଗୋଟେ ମିନିଟ୍। ଏଟା ହେଲା ଗୋଟେ ବିନ୍ଦୁର ଚାରିପଟେ କେତେ ଡିଗ୍ରୀ କୋଣ ଅଛି? ଏଟା କହିହବ ନା କହିହବ? 360 ଡିଗ୍ରୀ କୋଣ ନୁହଁ କି? ଏଇଟା 90 ଡିଗ୍ରୀ, ଏଇଟା 90 ଡିଗ୍ରୀ, 90 ଡିଗ୍ରୀ ନୁହଁ କି? 360 ଡିଗ୍ରୀ କୋଣ ଅଛି। ମୁଁ କହିଛି କୋଣ ଗୁଡ଼ିକ ଯଦି ଆଣ୍ଟି କ୍ଲକୱାଇଜ ମାପିଲେ ପଜିଟିଭ, କ୍ଲକୱାଇଜ ମାପିଲେ ନେଗେଟିଭ। ଠିକ ଅଛି? ତାହେଲେ ଏଇ ଡିରେକ୍ସନରେ ଆମେ ମାପିବା। ତାହେଲେ ଏଇଟା ହେଲା 0 ଡିଗ୍ରୀ, 90 ଡିଗ୍ରୀ, ଏଟା ହେଲା, ଏଟା ଲେଖିଛ? ଲିଭେଇ ଦଉଛେ। ଲେଖିନଥିଲ କି ରେ? ଏଟା ହେଲା 180 ଡିଗ୍ରୀ, ଏଟା ହେଲା 270 ଡିଗ୍ରୀ, ଏଟା ହେଲା 360 ଡିଗ୍ରୀ। ଏଟା ହେଲା 90 ଡିଗ୍ରୀକୁ ପାଇରେ ଲେଖିଲେ କ'ଣ? ପାଇ ବାଇ 2। 180 ଡିଗ୍ରୀକୁ ପାଇରେ ଲେଖିଲେ ପାଏ, 270 ଡିଗ୍ରୀକୁ ପାଇରେ ଲେଖିଲେ ପାଇ ବାଇ 2 ହେଲା 90, ତିନି ଗୁଣେ 270। ଆଉ 360କୁ ପାଇରେ ଲେଖିଲେ 2 ପାଇ। ଏଇଟା ହେଲା first, second, third and fourth. ଏଟା ହେଲା ଏଇଠି କହିବା ଚାରି ଭାଗରେ ଏଇଟା ବିଭକ୍ତ କରାଗଲା। ଏଇଟା ହେଲା ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ, ଫୋର୍ଥ। ଏଟା କୁହାଯିବ ଅଲ୍, ଏଟା ହେଲା ସାଇନ୍, ଏଟା ହେଲା ଟାନ୍, ଏଟା ହେଲା cos। All sine, tan, cos। All sine ମନେ ରହିବ, କାଲି ଭୁଲି ଯାଇଥିବ। ଏ ରେ ହେଲା ଆର୍ଟ, ଏସ୍ ରେ ସୁଗାର, ଟି ରେ ଟୁ, ସି ରେ coffee. Art, sugar to coffee. ଏ ରେ ହେଲା ଆଫ୍ଟର, ଏସ୍ ରେ ହେଲା ସ୍କୁଲ, ଟି ରେ ହେଲା ଦେନ୍, ସି ରେ ହେଲା କଲେଜ। ଏ ରେ ହେଲା ଅଲ୍, ଏସ୍ ରେ ହେଲା ଷ୍ଟୁଡେଣ୍ଟସ୍, ଆଉ ଆର୍ ଟି ରେ ହେଲା ଟ୍ୟାଲେଣ୍ଟେଡ ଆଣ୍ଡ ସି ରେ ହେଲା conscious. All students are talented and conscious. A ରେ after school, then college. A ରେ add sugar to coffee. All sine, tan, cos. ଗୋଟେ ମନେ ରଖିବା ପାଇଁ ଗୋଟେ ଫର୍ମ କହିବି। ତାମାନେ କହିବାର ଅର୍ଥ 0ରୁ 90 ଡିଗ୍ରୀ ଭିତରେ ସବୁଗୁଡ଼ିକ ପଜିଟିଭ, 90 ଡିଗ୍ରୀରୁ 180 ଡିଗ୍ରୀ ଭିତରେ ସାଇନ୍ ପଜିଟିଭ। ସାଇନ୍ ସହିତ କାହାର ରିଲେସନ ଅଛି? କୋସେକର। ତେଣୁ ଯଦି ସାଇନ୍ ପଜିଟିଭ, କୋସେକ ବି ପଜିଟିଭ।
ତାହେଲେ 180 ଡିଗ୍ରୀରୁ 270 ଡିଗ୍ରୀ ଭିତରେ ଟ୍ୟାନ୍ ପଜିଟିଭ। ଟ୍ୟାନ୍ର ଜଣେ ସାଙ୍ଗ ଅଛି କଟ୍, କଟ୍ ମଧ୍ୟ ପଜିଟିଭ। 270ରୁ 360 ଡିଗ୍ରୀ ବେଳେ କସ୍ ଆଉ ସେକ୍ ମଧ୍ୟ ପଜିଟିଭ। ହଉ, ଏଇଠି ମନେ ରଖ, ଟିକେ ନୋଟ୍ କରିକି, ଯଦି 90 degree minus theta, 90 degree plus theta ବା 3 pi by 2 minus theta, 3 pi by 2 plus theta ଥିଲେ ଫଙ୍କସନ ଗୁଡ଼ିକ ବଦଳିଯାଏ। କେମିତି? ମନ ଇଚ୍ଛା ବଦଳିବନି, ତାର ଗୋଟେ ଅର୍ଡର ବି ଚେଞ୍ଜ ହେବ। ସେଇ ଚେଞ୍ଜର ଅର୍ଡର ହେଲା ଟିକେ ବୁଝିପାରୁନଥିବ ଏବେ, ମୁଁ ଏଇଟା ମାନେ ନା ଟିକେ ମୁଁ ଲେଖିଲେ କ୍ଲିୟର ହେବ। ଏଇଟା ସାଇନ୍ଟା ଚେଞ୍ଜ ହେଇଯିବ କସ୍କୁ, କସ୍ ଚେଞ୍ଜ ହେଇଯିବ, ସେମିତି ଟ୍ୟାନ୍ ଚେଞ୍ଜ ହେଇଯିବ କଟ୍କୁ, କଟ୍ ଚେଞ୍ଜ ହେବ, ସେକ୍ ଚେଞ୍ଜ ହେଇଯିବ କୋସେକ୍କୁ, କୋସେକ୍ ଚେଞ୍ଜ ହେବ ସାଇନ୍କୁ, ସରି ସେକ୍କୁ। କିନ୍ତୁ ଯଦି ପାଇ ମାଇନସ୍ ଥିଟା, ଏଠି 2 ପାଇ ବା pi plus theta, 2 pi minus theta ବା 2 ପାଇ ପ୍ଲସ୍ ଥିଟା ଥିଲେ ଫଙ୍କସନ ଗୁଡ଼ିକ ସେମ୍ ରହିବ, ଫଙ୍କସନ ଗୁଡ଼ିକ ସେମ୍ ରହିବ, କିଛି ବଦଳିବ ନାହିଁ। କେମିତି ଟିକେ କ୍ଲିୟର ନୁହେଁ, ଏଟା ଟିକେ ଭଲ ଭାବରେ ତୁମର ନେଟୱାର୍କ ବର୍ତ୍ତମାନ ପହଞ୍ଚିନି, ଟିକେ କ୍ଲିୟର ହେଇନ ଟିକେ, ମୁଁ ଏଠି କହୁଛି। ବର୍ତ୍ତମାନ ଏରେ ନେବା 90 ଡିଗ୍ରୀ ମାଇନସ୍ ଥିଟା। 90 ଡିଗ୍ରୀ ଲେଖିଲେ ପାଇ କ'ଣ ହବ? ପାଇ ବାଇ 2। 90 ଡିଗ୍ରୀ ମାନେ ପାଇ ବାଇ 2 ନୁହେଁ କି? ପାଇ ବାଇ 2। ଆମେ ଆଙ୍ଗଲ ଗୁଡ଼ିକ ଏଇପଟ ଡିରେକ୍ସନ ଆସିଛେ ନା, ଇଆଡ଼ିକି ଗଲେ ବଢ଼ି ବଢ଼ି ଯାଉଛି। 90 ଡିଗ୍ରୀ ପହଞ୍ଚି ଯାଇ ଯେତେବେଳେ ଫେଡ଼ିଦେବା, ଏପଟକୁ ଆସିବ ନା ଏପଟକୁ ଆସିବ? ଫାଷ୍ଟ ରହିବ ନା ସେକେଣ୍ଡ ରହିବ? ଫାଷ୍ଟ କ୍ୱାଡ୍ରାଣ୍ଟ। ସବୁଗୁଡ଼ିକ ପ୍ଲସ୍ ନା ମାଇନସ୍? ସବୁଗୁଡ଼ିକ ପ୍ଲସ୍। ଆଉ 90 ଡିଗ୍ରୀ ବେଳେ ଫଙ୍କସନଟା ବଦଳିବ ନା ସେମ୍ ରହିବ? ବଦଳିଯିବ। କେମିତି ବଦଳୁଛି ଆମେ ସେଇ କଥା ଟିକେ କହିବା। ସାଇନ୍ 90 ଡିଗ୍ରୀ ମାଇନସ୍ ଥିଟା, ତାହେଲେ ଏଇଟା ହେଲା ଫାଷ୍ଟ ଘରେ ରହିଛି ନା ନାହିଁ? ସବୁଗୁଡ଼ିକ ପ୍ଲସ୍ ରହିବ କହିଛି, ଅଲ୍ ପଜିଟିଭ। କିନ୍ତୁ ସାଇନ୍ଟା ବଦଳିଯିବ କୋଉଥିରୁ? କସ୍କୁ ବଦଳିଯିବ। ତେଣୁ ସାଇନ୍ 90 ଡିଗ୍ରୀ ମାଇନସ୍ ଥିଟା କିଏ? Cos theta. Similarly cos 90 degree minus theta କିଏ? Cos ଟା ଚେଞ୍ଜ ହେଇଯିବ ସାଇନ୍ କୁ, ସାଇନ୍ ଟା ଚେଞ୍ଜ ହେଇଯିବ cos କୁ, cos ଟା ଚେଞ୍ଜ ହେଇଯିବ ସାଇନ୍ କୁ। ଏଟା ହେଇଯିବ sin theta. Similarly tan 90 degree minus theta is equal to cot theta and cot 90 degree minus theta, cot ଟା ଚେଞ୍ଜ ହେଇଯିବ tan କୁ। ଜାଣିପାରୁଛ ତ ନା ଡାଉଟ କାହାର? ଆଉଥରେ କହିବି ନା ତ? ତାହେଲେ ଏଇଠି sec 90 degree minus theta, sec 90 degree ନେଲା ବେଳେ sec ଟା ଚେଞ୍ଜ ହେଇଯିବ cosec କୁ, is equal to cosec theta and cosec 90 degree minus theta is equal to sec theta। ଏଟା ଗଲା ଫାଷ୍ଟ ଘର ପାଇଁ। 90 ଡିଗ୍ରୀରୁ ଥିଟା ଫେଡ଼ିଦେଲେ ଫାଷ୍ଟ ଘର ରହିଗଲା। ଦ୍ୱିତୀୟରେ ଆମେ ନେବା ବି, 90 ଡିଗ୍ରୀ ଯଦି ମିଶେଇ ଦେବା କୋଉ ଘରକୁ ଆସିଲା କହିଲ? 90 ଡିଗ୍ରୀଟା ଆସି ଏଠି ପହଞ୍ଚିଛି ନା? ମିଶେଇଲେ ଏପଟକୁ ନୁହେଁ, ଏଟା ଦ୍ୱିତୀୟ ଘର ନୁହଁ କି? ଦ୍ୱିତୀୟ ଘରଟା କାହା ଘର? ଏ ଯେମିତି ସାଇନ୍ ଘରେ ଆଉ ସମସ୍ତେ ହେଲା ମାଇନସ୍, ତା ସାଙ୍ଗଟା ଖାଲି ପ୍ଲସ୍। अपना गली में कुत्ता भी शेर बन गया। Every dog is lion at home, every dog is lion at home. ତାର ଇଂଲିଶରେ କହିଲେ ସେ, ହିନ୍ଦୀରେ କହିଲେ ସେ। ତାମାନେ ନିଜ ଘରେ ନିଜେ ପଜିଟିଭ, ତା ଘରକୁ ଯିଏ ଯିବ ସେ ନେଗେଟିଭ। ତାହେଲେ ସାଇନ୍ ଘରକୁ ତାର ସାଙ୍ଗ ଅଛି କିଏ? କୋସେକ୍, ସେ ପଜିଟିଭ, ଆଉ ସବୁ ଗୁଡ଼ିକ ହେଇଯିବ କ'ଣ? ନେଗେଟିଭ ହେଇଯିବେ। କିନ୍ତୁ ଫଙ୍କସନଟା ବଦଳିବ ନା ସେମ୍ ରହିବ? ବଦଳିଯିବ। କୁହାହେଇଛି 90 ଡିଗ୍ରୀ ପ୍ଲସ୍ ହେଲା ବେଳେ ବଦଳିଯିବ। ତାହେଲେ ଏଠି ଯଦି ନବା ହେଇଯିବ ସାଇନ୍ କୁ ମାଇନସ୍ କେତେ? Sin theta. And tan 90 degree plus theta minus cot theta। 10। ସେମିତି କାହିଁକି ନା କଟ୍ଟା ଟ୍ୟାନ୍ଟା ସେଇ ଘରେ ମାଇନସ୍ ନୁହଁ କି? ସେଟା ସାଇନ୍ ଘର ନା, ସାଇନ୍ ଘରକୁ ସାଇନ୍ ଆଉ କୋସେକ୍ ବ୍ୟତୀତ ଆଉ ସବୁ ଗୁଡ଼ିକ ମାଇନସ୍ ହବ, ଫଙ୍କସନ୍ଟା ବଦଳିଯିବ। ଟ୍ୟାନ୍ଟା ଚେଞ୍ଜ ହେଇଗଲା କଟ୍କୁ। ଯଦି କଟ୍ 90 ଡିଗ୍ରୀ ପ୍ଲସ୍ ଥିଟା ନେବା, ମାଇନସ୍ କେତେ? Minus tan theta. ଦେଖି କହିଲ, sec pi by 2 plus theta, sec ଟା ଚେଞ୍ଜ ହେଇଯିବ cos କୁ ନା? Sec ଟା ଚେଞ୍ଜ ହେଇଯିବ ପରେ ଏଠି cosec କୁ ମାଇନସ୍ ବି ହବ, ମାଇନସ୍ cosec theta। କିନ୍ତୁ cosec 90 degree plus ଥିଟାର ମୂଲ୍ୟ କେତେ? ପ୍ଲସ୍ ନା ମାଇନସ୍? ପ୍ଲସ୍। ମୁଁ କହିଛି ସାଇନ୍ଟା ପ୍ଲସ୍, କୋସେକଟା ପ୍ଲସ୍। ବୁଝିପାରିଲ? ଯଦି ଆମେ ସି ନେବା, ଏଟା ହେଲା ପାଇ ମାଇନସ୍ ଥିଟା। କୋଉ ଘରେ ରହିଲା କହିଲ? ପାଇ କହିଲେ 180 ଡିଗ୍ରୀ, ମାଇନସ୍ ନେଲେ କେତେ? କେତେ? 180 ଡିଗ୍ରୀ କହିଲେ ଏଇଠି ଆସି ପହଞ୍ଚିଗଲ। ଫେଡ଼ିଦେଲେ ପୁଣି ଏଇ ଘରେ, ମିଶେଇ ଦେଲେ ସିନା ଏପଟେ, ଫେଡ଼ିଦେଲେ ଏଇଠି ନୁହେଁ। ତାହେଲେ ଏଇଠି ହେଇଯିବ କେତେ କୁହ? ସାଇନ୍ ପାଇ ମାଇନସ୍ ଥିଟା। କିନ୍ତୁ ଫଙ୍କସନଟା ସେମ୍ ରହିବ ନା ବଦଳିଯିବ? ସେମ୍ ରହିବ ନୁହେଁ କି? ସାଇନ୍ 100 ଡିଗ୍ରୀ ମାଇନସ୍ ଥିଟା ଯେ ସାଇନ୍ ଥିଟା। ତାପରେ cos ପାଇ ମାଇନସ୍ ଥିଟା, ସେଟା ସାଇନ୍ ଘର, cos ଆସିକି minus cos theta and tan pi minus theta minus ସେଇ tan ନା, ବଦଳିବ କି ନା? ଲେଖିଥିଲ ତ? And 16, cot pi minus theta କେତେ? Minus cot theta and sec pi minus theta and cosec pi minus theta, ଏଟା ପ୍ଲସ୍ cosec। ଜାଣିପାରିଲ ନା କାହିଁକି? ଏଟା ଦ୍ୱିତୀୟ ଘରଟା ଗଲା। ବର୍ତ୍ତମାନ ଆସ ଡି, ପାଇ ପ୍ଲସ୍ ଥିଟା, ଏଟା କୋଉ ଘରେ? ପାଇ କହିଲେ ଏଇଠି ଆସି ପହଞ୍ଚିଗଲ, ମିଶେଇଲେ ଏପଟୁ tan ଘର, tan ଘରଟା tan plus କଟା ପ୍ଲସ୍, ଫଙ୍କସନଟା ସେମ୍ ରହିବ ନା ବଦଳିବ? ଏଟା ଥାର୍ଡ ଘରେ ଅଛି। ଏଠି 19, ସାଇନ୍ ପାଇ ପ୍ଲସ୍ ଥିଟା, ଏଟା ସାଇନ୍ ଘର କି? ଥାର୍ଡ ଘରଟା ପରା tan ଘର, ତେଣୁ ମାଇନସ୍, ଫଙ୍କସନଟା ସେମ୍ ରହିବ, minus sine theta. Cos pi plus theta କେତେ? Minus cos theta, correct. Tan pi plus theta, ଏଟା ପ୍ଲସ୍ ନା minus? Plus, correct. And cot pi plus theta, cot theta and sec pi plus theta minus sec theta and cosec pi plus theta, এটা ମାଇନସ୍ ହବନି କି? Minus cosec theta. ବର୍ତ୍ତମାନ ଆଉ ଏଇଠି ନବା ଇ ରେ 2 pi minus theta। 2 pi କୋଉଠି କହିଲ? 2 ପାଇ ଆସିକି ଏଇଠି ପହଞ୍ଚିଗଲ, ଯୋଉଠି ଆରମ୍ଭ ହେଇଥିଲା, ଫେଡ଼ିଦେଲେ ପୁଣି ଏଇଠି। ଏଇଟା ଫୋର୍ଥ ଘର ରହିବନି କି? ଫୋର୍ଥ ଘରଟା କାହା ଘର? କସ୍ ଆଉ ସେକ୍, ଆଉ ସବୁ ଫଙ୍କସନଟା ସେମ୍ ରହିବ। ହେଲା। 25, এটা ହେଲା sin 2 pi minus theta ଠିକ ଅଛି। And cot 2 pi minus theta minus cot theta, sec 2 pi minus theta plus ଏଇଟା ଆସିବ, କାରଣ cos ଟା plus, sec ଟା plus, sec theta and cosec 2 pi minus theta, ଏଟା କଣ ହବ? Minus cosec theta। ଯଦି ମୁଁ ଏଇଠି ପଚାରିବି ଡି ପରେ ଇ, ଆଉ ନେକ୍ସଟ କହିବାର ସମୟ ହେଲାଣି। ଏ ଖାତା ଦେଖାଛି ନା, ମୁଁ ଟିକେ ପଢ଼ିବି। ପ୍ଲସ୍ ଖାତା ଦେଖାଛି। ଏଠି ଇ ରେ ସେମିତି 2 ପାଇ ପ୍ଲସ୍ ଥିଟା, ଏ କୋଉ ଘରେ ରହିଲା? 2 ପାଇ କହିଲେ ଏଇଠି ଆସି ପହଞ୍ଚିଛ। ଏଇଠି ମିଶେଇଲେ ପୁଣି କୋଉଠି ଗଲା? ଫାର୍ଷ୍ଟ କ୍ୱାଡ୍ରାଣ୍ଟକୁ ଚାଲିଗଲା। ସବୁଗୁଡ଼ିକ ପଜିଟିଭ ହେବେ, ଫଙ୍କସନଟା କିଛି ବଦଳିବ କି? ତାମାନେ ନବା sin 2 pi plus theta, ଏଟା ଆଖି ବୁଜି ଲେଖିବ sin theta, cos 2 pi plus theta equal to cos theta and tan 2 pi, ଆଗ ଟିକେ ବନ୍ଦ କରିଦେବା, ପଳେଇ, is equal to tan theta ହେଲା। ଏଇଭଳିଆ ଆଉ ତିନିଟା ଲେଖିଦେଇ ପାରିବ। ଆଉ ଆମେ ନେକ୍ସଟ ପିରିୟଡ଼ରେ ପଢ଼େଇବା। Thank you, have a nice day.